ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ନମ୍ବର 1, ଲକଡାଉନ୍ ଅବଧି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କାଳରେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ୍ ବଢ଼ାଇବା ପାଇଁ ଦାବି କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲକଡାଉନ୍ ଅବଧି ବୃଦ୍ଧି ନିମନ୍ତେ ପ୍ରସ୍ତାବ ଦେଇଛନ୍ତି। ଲକଡାଉନ୍ ଅବଧି ନ ବଢ଼ାଇ ଆଗକୁ ବଢ଼ିବା ଅସମ୍ଭବ ବୋଲି ଉଦ୍ଧବ ଠାକରେ କହିଥିବା ବେଳେ ଲକଡାଉନ୍ ବୃଦ୍ଧି କରାଯିବା ସହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ 3 ମାସ ନିମନ୍ତେ ଆର୍ଥିକ ସହାୟତା ଦାବି କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗାଡ଼ି ଚଳାଚଳ ଉପରେ ରହିଥିବା ପ୍ରତିବନ୍ଧକ ଉଠାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଗାଡ଼ି ଚଳାଚଳ ନହେଲେ ନିଜ ଗାଁ ବା ରାଜ୍ୟରୁ ଫେରିଯାଇଥିବା ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରକୁ ଲେଉଟି ପାରିବେ ନାହିଁ। ନମ୍ବର 2, ଆଜିଠାରୁ ଚାଲିବ ଯାତ୍ରୀବାହୀ ଟ୍ରେନ୍, ଓଡ଼ିଶାରେ ତିନିଟି ଷ୍ଟପେଜ। ଆଜିଠାରୁ ପର୍ଯ୍ୟାୟକ୍ରମେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଭାରତୀୟ ରେଲୱେ ପକ୍ଷରୁ ଏନେଇ ଘୋଷଣା ହୋଇଛି। ରାଜଧାନୀ ନୂଆଦିଲ୍ଲୀରୁ 15ଟି ଷ୍ଟେସନ ମଧ୍ୟରେ 15 ଯୋଡ଼ା ଅର୍ଥାତ୍ 30ଟି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଯେଉଁ ରୁଟ୍ରେ ଯିବ, ପୁଣି ଥରେ ସେହି ରୁଟ୍ରେ ଫେରିଆସିବ। ତେବେ ଭୁବନେଶ୍ୱରରୁ 13 ତାରିଖରେ ଦିଲ୍ଲୀକୁ ଯିବ ଟ୍ରେନ୍। ଦିଲ୍ଲୀରୁ 14ରେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଗଡ଼ିବ। ରାଜ୍ୟର କଟକ, ଭଦ୍ରକ ଓ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ରହିବ। ଓଡ଼ିଶାର ତିନିଟି ଷ୍ଟେସନ ସମେତ ମୋଟ 12ଟି ଷ୍ଟେସନରେ ରହିବ ଟ୍ରେନ୍। ହିଜିଲି, ଟାଟାନଗର, ମୁରି, ବୋକାରୋ, ଗୋମାହ, କୋଡରମା, ଗୟା, ଡିଡି ଉପାଧ୍ୟାୟ ଜଙ୍କସନ ଓ କାନପୁର ଷ୍ଟେସନରେ ରହିବ ଟ୍ରେନ୍। ଯାତ୍ରୀମାନେ କେବଳ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ। ନମ୍ବର 3, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗାଇଡଲାଇନ୍ ଜାରି କଲା ରେଳବାଇ। ମଙ୍ଗଳବାରଠାରୁ ରାଜଧାନୀ ଦିଲ୍ଲୀରୁ ରେଳସେବା ଆରମ୍ଭ ହେବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା କେତେକ ସତର୍କତାର ତାଲିକା ଜାରି କରାଯାଇଛି, ଯାହାକୁ ପ୍ରତ୍ୟେକ ଯାତ୍ରୀଙ୍କୁ ରେଳ ଷ୍ଟେସନରେ ଅନୁସରଣ କରିବାକୁ ପଡ଼ିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ, ଯେଉଁମାନଙ୍କର ଇ ଟିକେଟ୍ ନିଶ୍ଚିତ ହୋଇଛି, ସେମାନଙ୍କୁ କେବଳ ଷ୍ଟେସନକୁ ଆସିବାକୁ ଅନୁମତି ଦିଆଯିବ। ଯାତ୍ରୀଙ୍କୁ ଯାତ୍ରାର ଅତିକମରେ ଦେଢ଼ ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ପ୍ରତ୍ୟେକ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବ। ଯେଉଁ ଲୋକମାନେ ସୁସ୍ଥ ଥିବେ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ। ପ୍ରତ୍ୟେକ ଯାତ୍ରୀ ଉଭୟ ଷ୍ଟେସନରେ ଏବଂ ରେଳରେ ଯାତ୍ରା କଲାବେଳେ ମାସ୍କ ପିନ୍ଧିବା ଆବଶ୍ୟକ। ଯାତ୍ରାରେ ଏସି କୋଚରେ ଚାଦର, କମ୍ବଳ ଆଦି ମିଳିବ ନାହିଁ। ଟ୍ରେନରେ ଚଢ଼ିବା ଏବଂ ଅବତରଣ କରିବା ସମୟରେ ସାମାଜିକ ଦୂରତା ଅନୁସରଣ କରିବା ଜରୁରୀ ଅଟେ। ନମ୍ବର 4, 20 ଦିନରେ ସରିବ ମ୍ୟାଟ୍ରିକ୍ ଖାତା ଦେଖା। ମେ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। 20 ଦିନ ଭିତରେ ଖାତା ଦେଖା ଶେଷ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରିଛି। ଏଥିପାଇଁ ଆଉ 6000 ଅଧିକ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ପୂର୍ବରୁ 17,000 ଶିକ୍ଷକ ଖାତା ଦେଖୁଥିଲେ, ଏଥର 23,000 ଶିକ୍ଷକ ଖାତା ଦେଖିବେ ବୋଲି ବୋର୍ଡ ସମ୍ପାଦକ ନିହାର ମହାନ୍ତି ସୂଚନା ଦେଇଛନ୍ତି। ଯେଉଁ ଶିକ୍ଷକ ଯେଉଁ କେନ୍ଦ୍ରରେ ରିପୋର୍ଟ କରିଥିଲେ, ସେଇଠି ଖାତା ଦେଖିବେ। ଖାତା ଦେଖା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ସାମାଜିକ ଦୂରତ୍ୱ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତ୍ୱ ବଜାୟ ପାଇଁ ତିନିଟି ଫେଜ୍ରେ ହେବ ଖାତା ଦେଖା। ଓଡ଼ିଆ ଓ ସାମାଜିକ ବିଜ୍ଞାନ ଖାତା ଯେଉଁ ଶିକ୍ଷକମାନେ ଦେଖିବେ, ସେମାନେ ସକାଳ 8ଟାରୁ ରିପୋର୍ଟ କରିବେ। ଦିନ 2ଟା ସୁଦ୍ଧା ଖାତା ଦେଖା ଶେଷ କରିବେ। ଇଂରାଜୀ ଓ ସାଧାରଣ ବିଜ୍ଞାନ ଖାତା ଦେଖା ସକାଳ 9ଟାରୁ ଆରମ୍ଭ ହେବ ଏବଂ 3ଟା ସୁଦ୍ଧା ଶେଷ ହେବ। ହିନ୍ଦୀ ଓ ସଂସ୍କୃତ ଏବଂ ଗଣିତ ଶିକ୍ଷକମାନେ ସକାଳ 9:30ରୁ 4ଟା ଯାଏଁ ଖାତା ଦେଖିବେ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ ନିହାର ମହାନ୍ତି। ନମ୍ବର 5, କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ କି ନାହିଁ ସ୍ପଷ୍ଟ କଲେ ସରକାର। ମହାମାରୀ ବେଳେ ଦେଶର ସାଂସଦ, ବିଧାୟକଙ୍କ ଦରମା କଟାଯାଇଥିବାର ନଜିର ରହିଛି। ଏଭଳି ସ୍ଥିତିରେ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଦରମା କାଟିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। କୌଣସି କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଦରମା କଟିବା ଚର୍ଚ୍ଚାକୁ ଗୁଜବ ବୋଲି ଅର୍ଥ ମନ୍ତ୍ରଣାଳୟ କହିଛି। ଲକଡାଉନ ବେଳେ କେନ୍ଦ୍ର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ କଟିବ ଏବଂ ଅବସର ବୟସ ସୀମା କମେଇ ଦିଆଯିବ ବୋଲି ଖବର ପ୍ରକାଶ ପାଇଥିଲା। ଏହି ଖବର ମଧ୍ୟ ଗୁଜବ ବୋଲି ପୂର୍ବରୁ ଟ୍ୱିଟ୍ କରି ସରକାରଙ୍କ ତରଫରୁ କୁହାଯାଇଥିଲା। ପାଣିପାଗ ସୂଚନା, କାଳବୈଶାଖୀ ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନୂନ୍ୟ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ଦେବଗଡ଼ ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ତେବେ ବିଶେଷ ଭାବେ ଏହି ସମୟ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ବୌଦ୍ଧ ପ୍ରମୁଖ 13ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ ପୁଣି 37 ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି।
ରାଜ୍ୟରେ କାଲି 37 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। ସୋମବାର ସକାଳୁ ରାଜ୍ୟରେ 14 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଅପରାହ୍ନରେ 3ଟି ଏବଂ ସନ୍ଧ୍ୟାରେ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକାଳେ ଚିହ୍ନଟ ହୋଇଥିବା 14 ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 12 ଜଣ ଥିବାବେଳେ ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ଅପରାହ୍ନରେ କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସନ୍ଧ୍ୟାରେ 20 ଜଣ ମଧ୍ୟରେ ଗଞ୍ଜାମରୁ 17, ସୁନ୍ଦରଗଡ଼ରୁ 2 ଓ ବୌଦ୍ଧରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। 326ଟି ସକ୍ରିୟ ମାମଲା ଥିବାବେଳେ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ନନ୍ ଟଚ୍ ବିମାନ ବନ୍ଦର ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ମହାମାରୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଏକ ବିଶେଷ ବ୍ୟବସ୍ଥା ଆପଣେଇବ। ତଦନୁଯାୟୀ ଏଣିକି କୌଣସି ସ୍ପର୍ଶ ବିନା ଯାତ୍ରୀ ବିମାନରେ ବସିପାରିବେ। ବିମାନ ବନ୍ଦର ଟର୍ମିନାଲ ଭିତରେ ଯାହା ସବୁ କାର୍ଯ୍ୟ ହେବ, ସବୁ ନନ୍ ଟଚ୍ ହେବ। ପ୍ରବେଶ ପଥ, ଟିକେଟ୍, ଚେକ୍ ଇନ୍ କାର୍ଯ୍ୟ ସବୁ ବିନା ସ୍ପର୍ଶରେ ହେବ। ଏକ ସ୍ୱତନ୍ତ୍ର ଯନ୍ତ୍ର ମାଧ୍ୟମରେ ପରିଚୟପତ୍ର ଓ ଟିକେଟ୍ ଯାଞ୍ଚ କରାଯିବ। ପୂର୍ବରୁ କର୍ମଚାରୀମାନେ ହାତରେ ଟିକେଟ୍ ଯାଞ୍ଚ କରୁଥିଲେ। ଲକଡାଉନ ଉଠିବା ପରେ ସୁରକ୍ଷା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ବିମାନ ବନ୍ଦର ପରିସରରେ ଏହିସବୁ କାର୍ଯ୍ୟ ପାଇଁ ବିମାନ ବନ୍ଦରର ଆଧୁନିକୀକରଣ କାମ ବି ଆରମ୍ଭ ହୋଇଛି। ବିମାନ ବନ୍ଦର ପରିସରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ଟାୱାର, ପାରାଲାଲ ଟ୍ୟାକ୍ସି ୱେର କାମ ମଧ୍ୟ ଆରମ୍ଭ ହୋଇଛି। ନମ୍ବର 8, ଏଣିକି ନିଜ ଘରେ ରହିବେ ମହାମାରୀ ରୋଗୀ, ହସ୍ପିଟାଲ ଯିବା ଜରୁରୀ ନୁହେଁ। ରାଜ୍ୟରେ ଦ୍ରୁତଗତିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର କୋଭିଡ-19 ଲକ୍ଷଣ ନଥିବା ଅବା ସ୍ୱଳ୍ପ ଲକ୍ଷଣ ଥିବା ସଂକ୍ରମିତଙ୍କୁ ନିଜ ଘରେ ରହିବାକୁ ଅନୁମତି ମିଳିବ। ତେବେ ଏଥିପାଇଁ ସମ୍ପୃକ୍ତ ରୋଗୀଙ୍କୁ ଏକ ନିର୍ଦ୍ଧାରିତ ଫର୍ମାଟରେ ଲିଖିତ ଭାବେ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ କାଲିଠୁ ଏଭଳି ବ୍ୟବସ୍ଥା ରାଜ୍ୟର ସହରାଞ୍ଚଳରେ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 9, ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍, ଏଣିକି ଯାତ୍ରା କରିବେ 1700ରୁ ଅଧିକ ଶ୍ରମଜୀବୀ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଏଣିକି 1700ରୁ ଅଧିକ ଶ୍ରମଜୀବୀ ଯାତ୍ରା କରିପାରିବେ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପୂର୍ବରୁ ଏହି ଟ୍ରେନ୍ରେ 1200 ଯାତ୍ରୀ ଯାତ୍ରା କରୁଥିଲେ। ଏବେ ଟ୍ରେନ୍ଗୁଡ଼ିକରେ ଥିବା ବର୍ଥ ଓ ସ୍ଲିପର ସିଟ୍ ସଂଖ୍ୟା ସହ ଯାତ୍ରୀଙ୍କ ସଂଖ୍ୟା ସମାନ ରହିବ। ଅନ୍ତିମ ରହଣି ସ୍ଥଳ ବ୍ୟତୀତ ଯାତ୍ରା କରୁଥିବା ରାଜ୍ୟର ଆଉ ତିନୋଟି ସ୍ଥାନରେ ଏହି ଟ୍ରେନ୍ ରହିବ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରତ୍ୟେକ କୋଚ୍ରେ 72 ଯାତ୍ରୀ ପରିବହନ କରିବାର କ୍ଷମତା ଥିବା 24ଟି କୋଚ୍ ଅଛି। ସାମାଜିକ ଦୂରତା ନିୟମ ଯୋଗୁଁ ଏହି ଟ୍ରେନ୍ ପ୍ରତ୍ୟେକ କୋଚ୍ରେ 54 ଯାତ୍ରୀଙ୍କ ସହ ଚାଲୁଛି। ନମ୍ବର 10, ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି, କହିଲେ ଲବ୍ ଅଗ୍ରୱାଲ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 67,152ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସେ କହିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 1559 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହା ଫଳରେ ଦେଶର ମୋଟ ଆରୋଗ୍ୟ ସଂଖ୍ୟା 20,917 ଓ ଆରୋଗ୍ୟ ହାର 31.15% ରହିଛି। ନମ୍ବର 11, ଶୁଭାରମ୍ଭ ହେଲା ଭରସା ହେଲ୍ପଲାଇନ୍। ସୋମବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅନଲାଇନ୍ କାଉନସିଲିଂ ହେଲ୍ପଲାଇନ୍ ଭରସାର ଶୁଭାରମ୍ଭ କରିଛନ୍ତି। ତେବେ ମହାମାରୀ ସମୟରେ ଶୁଭାରମ୍ଭ ହୋଇଥିବା ଭରସା ହେଲ୍ପଲାଇନ୍ ଓଡ଼ିଶାର ବିଶ୍ୱବିଦ୍ୟାଳୟ, କଲେଜ ଛାତ୍ରମାନଙ୍କୁ ମାନସିକ ସ୍ତରରେ ସହାୟତା ପ୍ରଦାନ କରିବ। ଡାକ୍ତର, ମନୋବିଜ୍ଞାନୀ ଏବଂ ଶିକ୍ଷାବିତଙ୍କ ଏକ ଟିମ୍ ସାହାଯ୍ୟରେ ଭରସା ହେଲ୍ପଲାଇନ୍ ମହାମାରୀ ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ କଲେଜ ଏବଂ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ସହାୟତା ପ୍ରଦାନ କରିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କାଲି ଏହି ହେଲ୍ପଲାଇନ୍ର ଶୁଭାରମ୍ଭ କରି କହିଛନ୍ତି। ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟର ବିଷୟରେ ବୁଝିବା ପାଇଁ ମୋବାଇଲ ନମ୍ବର 08046801010କୁ କଲ୍ କରିପାରିବେ। ନମ୍ବର 12, ସଙ୍ଗରୋଧ କେନ୍ଦ୍ରରେ ରୋଗୀଙ୍କ ଉପରେ କଡ଼ା ନଜର ରଖିବେ ସରପଞ୍ଚ। ମହାମାରୀ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ କହିଛନ୍ତି, ରାଜ୍ୟ ସରକାର ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଅନୁରୋଧ କରିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଲୋକଙ୍କ ଉପରେ ସରପଞ୍ଚ ନଜର ରଖିବେ। ବାହାର ଲକ୍ଷଣ ଥିଲେ ସରକାରଙ୍କୁ ଜଣାଇବେ, ସେମାନଙ୍କୁ ଅଲଗା ରଖିବେ। ସେହିପରି ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଜିଲ୍ଲାପାଳ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସଙ୍ଗରୋଧରେ ଥିବା ସମସ୍ତଙ୍କୁ କୋଭିଡ ତାଲିମ ଦେବେ, ଯାହାଦ୍ୱାରା ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିବେ, ସେମାନେ ସମସ୍ତଙ୍କୁ ସଚେତନ କରାଇବେ ଓ ଅନୁଭୂତି ବାଣ୍ଟିବେ। ନମ୍ବର 13, କ୍ଲିନିକ୍ ଓ ନର୍ସିଂହୋମ୍ ଖୋଲିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ମଧ୍ୟରେ ଅନ୍ୟ ରୋଗର ଉତ୍ତମ ଚିକିତ୍ସା ପାଇଁ ରାଜ୍ୟଗୁଡ଼ିକ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବାକୁ କାଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟଗୁଡ଼ିକରେ ଥିବା ସମସ୍ତ ଘରୋଇ କ୍ଲିନିକ୍, ପାଥୋଲ୍ୟାବ୍ ଓ ନର୍ସିଂହୋମ୍ ଖୋଲିବାକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ଲାଗିଥିବାରୁ ଏହାକୁ କେନ୍ଦ୍ର ସରକାର ନାପସନ୍ଦ କରିଛନ୍ତି। ନମ୍ବର 14, ଖୋଲିଲା ଉଜ୍ଜଳା ଗୁମର, ହିତାଧିକାରୀଙ୍କ ଅଜାଣତରେ ଚାଲିଛି ଗ୍ୟାସ୍ କାରବାର।
ଗ୍ୟାସ୍ ସଂଯୋଗ ହୋଇଛି, ମାତ୍ର ଉଜ୍ଜଳ ଗ୍ରାହକ ଜାଣିନାହାନ୍ତି। ବର୍ଷ ବର୍ଷ ଧରି ଏଭଳି କାରବାର ଚାଲିଥିଲା। ମାତ୍ର ମହାମାରୀ ବେଳେ ଏହି ଉଜ୍ଜଳ ଗୁମର ଖୋଲିଛି। ଉଜ୍ଜଳ ଗ୍ୟାସ୍ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର କ୍ରୟ ପାଇଁ ଆଗୁଆ ଟଙ୍କା ଆସିବା କାରଣରୁ ଅନେକ ହିତାଧିକାରୀ ସେମାନଙ୍କ ନାମରେ ଗ୍ୟାସ୍ ସଂଯୋଗ ଥିବା ପ୍ରଥମ ଥର ପାଇଁ ଜାଣିବାକୁ ପାଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ସେମାନଙ୍କ ନାମରେ କେବେଠାରୁ ଗ୍ୟାସ୍ ସଂଯୋଗ ହୋଇଛି ଓ ପୂର୍ବରୁ ଗ୍ୟାସ୍ ସବୁ କିଏ ନେଇଛି, ସେଥିନେଇ ଏବେ ନାନା ପ୍ରଶ୍ନ ଉଠିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ନମ୍ବର 15, ରାସନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ ଅବଧି ବଢ଼ିଲା। ସବୁ ରାସନ କାର୍ଡ଼ ସହିତ ଆଧାର ନମ୍ବରକୁ ଲିଙ୍କ କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ସମୟ ପର୍ଯ୍ୟନ୍ତ ଆଧାର ନମ୍ବର ଲିଙ୍କ କରିନଥିବା କୌଣସି ହିତାଧିକାରୀଙ୍କୁ ସେମାନଙ୍କ କୋଟାର ଖାଦ୍ୟଶସ୍ୟରୁ ବଞ୍ଚିତ କରାଯିବ ନାହିଁ। ଏନେଇ ସ୍ପଷ୍ଟ କରିଛି ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ। ଆଧାର ନମ୍ବର ସହ ଲିଙ୍କ କରିନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ମନ୍ତ୍ରଣାଳୟ ଆଜି ଏହା ସ୍ପଷ୍ଟ କରିଛି। ନମ୍ବର 16, ବାଲେଶ୍ୱର ଜିଲ୍ଲାର ସମସ୍ତ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ସମସ୍ତ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଏକ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତାଛଡ଼ା କେତେକ ସ୍ଥାନରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯାଉନଥିବା ଜାଣିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରେ 372ଟି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ରହିଛି। ଏବେ ଏ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 17, ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ, ପହଞ୍ଚିଲା ଦୁଇ, ଆସୁଛି ଆଉ ଆଠ ଟ୍ରେନ୍। ଚେନ୍ନାଇରୁ ଆସୁଥିବା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଗଞ୍ଜାମର ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ସୋମବାର ପହଞ୍ଚିଛି। ଏହି ଟ୍ରେନ୍ରେ ପ୍ରାୟ 2381 ଜଣ ପ୍ରବାସୀ ଓଡ଼ିଆ ଫେରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ସୁରଟ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆଉ ଚାରିଟି ଟ୍ରେନ୍ କାଲି ରାତିରେ ରାଜ୍ୟରେ ପହଞ୍ଚିଛି। ସେହିପରି ରବିବାର ସୁରତ ଛାଡ଼ିଥିବା ତିନୋଟି ଟ୍ରେନ୍ ଜଗନ୍ନାଥପୁର ରେଳ ଷ୍ଟେସନରେ ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଗୋଟିଏ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 18, ଅନ୍ତରାଜ୍ୟ ବାଇକ୍ ଚୋର ର୍ୟାକେଟ୍ ଠାବ, 39 ବାଇକ୍ ଜବତ, 11 ଗିରଫ। ଶେଷରେ ପୋଲିସର ଜାଲରେ ପଡ଼ିଲେ ଅନ୍ତରାଜ୍ୟ ବାଇକ୍ ଚୋର ଗ୍ୟାଙ୍ଗ। ଦୀର୍ଘ 4 ମାସର ଅପରେସନ ପରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ ପୋଲିସର ମିଳିତ ଅପରେସନରେ ଧରାପଡ଼ିଛନ୍ତି ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଦଳ। ଓଡ଼ିଶାରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଯାଏଁ ଲମ୍ବିଥିବା ଏହି ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ସହ ଏକାଥରକେ 39ଟି ବାଇକ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ତେବେ ତଦନ୍ତ ପ୍ରକ୍ରିୟା ଅବ୍ୟାହତ ଥିବାବେଳେ ଆହୁରି ଅଧିକ ବାଇକ୍ ଜବତ ହେବାର ସମ୍ଭାବନା ରହିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ନୌସେନାର ଅଭ୍ୟାସ ବେଳେ ମିଜାଇଲ ମାଡ଼, 19 ସୈନ୍ୟ ମୃତ। ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଗଲ୍ଫ ୱାଟରରେ ସମରାଭ୍ୟାସ କରୁଥିବା ଇରାନର ସୈନିକମାନଙ୍କ ସହ ଏକ ବଡ଼ ଅଘଟଣ ଘଟିଛି। ନିଜ ତରଫରୁ ମାଡ଼ କରାଯାଇଥିବା ମିଜାଇଲରେ ଇରାନର ଏକ ଯୁଦ୍ଧଜାହାଜ କ୍ଷତିଗ୍ରସ୍ତ ହୋଇଛି। ଏଥିସହ ମିଜାଇଲ ମାଡ଼ରେ 19 ଜଣ ସୈନ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା କୋନାର୍କ ଜାହାଜ ଇରାନର ଦକ୍ଷିଣ ସମୁଦ୍ର ଉପକୂଳ ବାନ୍ଦ୍ରେଇ ଜାସ୍କ ନିକଟରେ ଥିବାବେଳେ ଏଭଳି ମିଜାଇଲ ମାଡ଼ର ଶିକାର ହୋଇଛି। ଯୁଦ୍ଧ ଜାହାଜ ନିଜ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରି ମିଜାଇଲ ମାଡ଼ର ଅଭ୍ୟାସ କରୁଥିଲା। ହେଲେ ଭୁଲବଶତଃ ଲକ୍ଷ୍ୟସ୍ଥଳରୁ ଉପଯୁକ୍ତ ଦୂରତା ଅବଲମ୍ବନ କରିପାରିନଥିଲା। ଫଳରେ ମିଜାଇଲ ମାଡ଼ରେ ଜାହାଜଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ମିଜାଇଲ ମାଡ଼ରେ 19 ଜଣ କ୍ରୁ ସଦସ୍ୟ ପ୍ରାଣ ହରାଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ନମ୍ବର 20, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହଳିଆ ଡାଲି ଓ ଚିକେନ୍ ଦେଉଛନ୍ତି, ମାସେ କହିଲେ ବି ରହିଯିବୁ, କହିଲେ ଅନ୍ତେବାସୀ। ମହାମାରୀ ମୁକାବିଲା ଲାଗି ରାଜ୍ୟର ସବୁ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ କିଛି କିଛି ଜାଗାରେ ବିଭିନ୍ନ ଅସୁବିଧା ରହିଥିବା ଖବର ଆସୁଛି। ତେବେ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏକ ଭିଡିଓରେ ଏଠାରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଅନ୍ତେବାସୀ କହିଛନ୍ତି ଯେ ସରକାର କହୁଛନ୍ତି 21 ଦିନ ରଖ, 21 ଦିନ କ'ଣ, 30 ଦିନ କହିଲେ ବି ଆମେ ରହିଯିବୁ। ତେବେ ସେ ଏଭଳି କହିବା ପଛର କାରଣ ହେଉଛି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳୁଥିବା ଖାଦ୍ୟ। ଏହି ସେଣ୍ଟରରେ ଲୋକଙ୍କୁ ଭଲ ଭାବେ ଖାଇବାକୁ ଦିଆଯାଉଛି। ସାମ୍ନାକୁ ଆସିଥିବା ଭିଡିଓରେ ଉକ୍ତ ବ୍ୟକ୍ତି ଜଣଙ୍କ ଭାତ ସହିତ ବହଳିଆ ଡାଲି ଓ ଚିକେନ ତରକାରୀ ଖାଉଛନ୍ତି। ସାମ୍ନାକୁ ଆସିଥିବା ଭିଡିଓକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିଛି। ଏଥିରେ ଲେଖାଯାଇଛି ଯେ ଦେଖନ୍ତୁ, ବାହାର ରାଜ୍ୟରୁ ଫେରିଥିବା ଲୋକେ କେମିତି ଖୁସି ଅଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସର୍ବୋତ୍ତମ ବ୍ୟବସ୍ଥା କରିବା ପାଇଁ ସଂକଳ୍ପବଦ୍ଧ। ନମ୍ବର 21, ରୁଷକୁ ଝଟକା, ମହାକାଶରୁ ଖସିଲା ରକେଟ୍। ରୁଷକୁ ମହାକାଶରେ ଝଟକା। 9 ବର୍ଷ ପରେ ଏହି ଝଟକା ଲାଗିଛି। ଦୀର୍ଘ 9 ବର୍ଷ ତଳେ ମହାକାଶର ଉପଗ୍ରହକୁ ଉତ୍କ୍ଷେପଣ କରୁଥିବା ଗୋଟିଏ ରକେଟ୍ ଏବେ ଅର୍ବିଟ୍ରେ ଖସି ପଡ଼ିଛି, ଯାହାର ଖଣ୍ଡ ବିଖଣ୍ଡିତ ପୃଥିବୀ ଉପରେ ଆବର୍ଜନା ଆକାରରେ ପଡ଼ିଛି। ରୁଷିଆର ଅନ୍ତରୀକ୍ଷ ସଂସ୍ଥା ରସକସ୍ମସ୍ ଏହି ସୂଚନା ଦେଇଛି। 2011ରେ ଫ୍ରୋଗେଟ୍ ଏସ୍ବି ରକେଟ୍ ଜରିଆରେ ସ୍ପେକ୍ଟର ଆର୍ ସ୍ୟାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଥିଲା।
ତେବେ ଏହି ସାଟେଲାଇଟ୍ରେ ଲାଗିଥିବା ଏକ ରେଡିଓ ଟେଲିସ୍କୋପ୍ କିନ୍ତୁ ଗତବର୍ଷ ଗ୍ରାଉଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ସୂଚନା ଦେବା ବନ୍ଦ କରିଦେଇଥିଲା। ତେଣୁ ରୁଷିଆ ସରକାର ଏହି ସାଟେଲାଇଟ୍କୁ ମେ 2019ରେ ମୃତ ଘୋଷଣା କରିଥିଲେ। ଏହି ରକେଟ୍ ମେ 8ରେ ଭାରତ ମହାସାଗର ଉପରେ ଖସି ପଡ଼ିଛି। ନମ୍ବର 22, 80,000 ଡେଇଁଲା ଆମେରିକାର ମୃତ୍ୟୁ ସଂଖ୍ୟା, ଦିନକରେ 750 ମୃତ। ଭୟଙ୍କର ଢଙ୍ଗରେ ଆମେରିକାରେ କାୟା ବିସ୍ତାର କରି ଚାଲିଛି ଭାଇରସ। ପୂର୍ବାପେକ୍ଷା ଦେଶରେ ଭୂତାଣୁ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା କମିଥିଲେ ହେଁ ସ୍ଥିତି ଏବେ ବି ନିୟନ୍ତ୍ରଣ ବାହାରେ ରହିଛି। ଗତ 24 ଘଣ୍ଟାରେ ଆମେରିକାରେ 750 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 80,000 ପାର କରିଛି। ସେହିପରି ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 13,67,638 ରହିଛି। ଆମେରିକାରେ ଏଯାଏଁ 80,787 ଜଣ ପ୍ରାଣ ହରାଇଥିବା ବେଳେ 2,56,336 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 23, ଭୂତାଣୁ ସଂକ୍ରମଣରେ ମହିଳାଙ୍କ ଅପେକ୍ଷା ପୁରୁଷ ରୋଗୀଙ୍କ ମୃତ୍ୟୁହାର ଅଧିକ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ଭୂତାଣୁ ଅଧିକ ସଂକ୍ରମଣ କରୁଛି। ଫଳରେ ଭୂତାଣୁ ସଂକ୍ରମିତ ପୁରୁଷଙ୍କ ଅଧିକ ସଂଖ୍ୟାରେ ମୃତ୍ୟୁ ହେଉଛି। ନୂଆ କୋଭିଡ ସଂକ୍ରମିତ ସେଲ୍ରେ ଏକ ଏନ୍ଜାଇମ୍ ବ୍ୟବହାର ସମୟରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ରକ୍ତ ସ୍ତର ଅଧିକ ରହୁଛି। ମଣିଷର ହାର୍ଟ, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗରେ ଆଙ୍ଗୋଟେନସିନ୍ କନଭର୍ଟିଂ ଏନ୍ଜାଇମ୍ 2 ମିଳିଥାଏ, ଯାହା କୋଭିଡ-19 ରୋଗ ଲଙ୍ଗସରେ ସଂକ୍ରମିତ କରିବାରେ ସହାୟକ ହୋଇଥାଏ ବୋଲି ୟୁରୋପିଆନ୍ ହାର୍ଟ ଜର୍ନାଲ ପକ୍ଷରୁ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ନମ୍ବର 24, ଜୁନ୍ 1 ଯାଏଁ ବ୍ରିଟେନ ରହିବ ଲକଡାଉନ୍। ବ୍ରିଟେନରେ ଭାଇରସ କାୟା ବିସ୍ତାର କରୁଥିବାରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦେଶକୁ ଜୁନ୍ 1 ତାରିଖ ଯାଏଁ ଲକଡାଉନ୍ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଜନସନ୍ କହିଛନ୍ତି, ସର୍ବସାଧାରଣ ସ୍ଥାନ ଜୁଲାଇ 1ରେ ଖୋଲିବ। ସେତେଦିନ ପର୍ଯ୍ୟନ୍ତ ଲୋକଙ୍କୁ ଘର ଭିତରେ ହିଁ ରହିବାକୁ ପଡ଼ିବ। କେବଳ ଅତ୍ୟାବଶ୍ୟକ କାମ ପାଇଁ ଲୋକଙ୍କୁ ଘର ଭିତରୁ ବାହାରକୁ ଯିବା ପାଇଁ ଅନୁମତି ମିଳିପାରିବ। ସୂଚନାଯୋଗ୍ୟ, ବ୍ରିଟେନରେ ଆଜି ପର୍ଯ୍ୟନ୍ତ 2,19,183 ଲୋକ ଭାଇରସରେ ସଂକ୍ରମିତ ହୋଇଛନ୍ତି। ସେହିପରି ଦେଶରେ ମୃତକଙ୍କ ସଂଖ୍ୟା 31,855ରେ ପହଞ୍ଚିଛି। ନମ୍ବର 25, ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଦାଏର ମାମଲା ସିବିଆଇକୁ ହସ୍ତାନ୍ତର କରାନଯାଉ, କହିଲେ କପିଲ ସିବଲ। ରିପବ୍ଲିକ୍ ଟିଭିର ନ୍ୟୁଜ୍ ଆଙ୍କର ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ସାମ୍ପ୍ରଦାୟିକତା ଓ ସୌହାର୍ଦ୍ଦ୍ୟ ଭଙ୍ଗ କରିଥିବା ନେଇ ସୁପ୍ରିମକୋର୍ଟରେ ମାମଲା ଦାଏର ହୋଇଛି। ଏନେଇ ସୋମବାର ଦୁଇଜଣିଆ ବିଚାରପତି ଶୁଣାଣି କରିଛନ୍ତି। ତେବେ ଏହି ଅଭିଯୋଗ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଖାରଜ କରିବା ପାଇଁ ଅର୍ଣ୍ଣବ କୋର୍ଟରେ ଅପିଲ କରିଛନ୍ତି। ଗୋସ୍ୱାମୀଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲେ ବରିଷ୍ଠ ଓକିଲ ହରିଶ ସାଲଭେ। ସେ ପକ୍ଷ ରଖି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଗୋସ୍ୱାମୀଙ୍କର କୌଣସି ଆପତ୍ତି ନାହିଁ। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହେବା ଦରକାର। ତେବେ ମହାରାଷ୍ଟ୍ର ସରକାରଙ୍କ ବରିଷ୍ଠ ପରାମର୍ଶଦାତା କପିଲ ସିବଲ କିନ୍ତୁ ସିବିଆଇକୁ ମାମଲା ହସ୍ତାନ୍ତର କରାନଯାଉ ବୋଲି ଯୁକ୍ତି ବାଢ଼ିଛନ୍ତି। ଯଦି ଯିବ, ତାହେଲେ ଗୋସ୍ୱାମୀଙ୍କ ସପକ୍ଷରେ ତଦନ୍ତ ଯିବ, କାରଣ ସିବିଆଇ ଆଉ ନିରପେକ୍ଷ ହୋଇ ରହିନାହିଁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କଥାରେ କାର୍ଯ୍ୟ କରୁଛି ବୋଲି ସେ ମତ ରଖିଛନ୍ତି। ନମ୍ବର 26, ପ୍ରାର୍ଥୀପତ୍ର ଦାଖଲ କଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମହାରାଷ୍ଟ୍ର ବିଧାନ ପରିଷଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଠାକରେ ପରିବାରର ଦ୍ୱିତୀୟ ବ୍ୟକ୍ତି ଭାବେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପୂର୍ବରୁ ତାଙ୍କ ପୁଅ ଆଦିତ୍ୟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ବେଳେ ଏବେ ମନ୍ତ୍ରୀ ଅଛନ୍ତି। କଂଗ୍ରେସର ଜଣେ ପ୍ରାର୍ଥୀ ବିଧାନ ପରିଷଦ ନିର୍ବାଚନରୁ ଓହରିଯିବା ପରେ ଏବେ 9 ଆସନ ପାଇଁ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫଳରେ ଉଦ୍ଧବଙ୍କ ସମେତ 9 ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ। ନମ୍ବର 27, ଜମ୍ମୁ ଓ କଶ୍ମୀରରେ 4G internet ସେବା ପୁନଃ ପ୍ରଚଳନ ପାଇଁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କଶ୍ମୀରରେ 4G internet ସେବା ପୁନଃ ପ୍ରଚଳନ କରିବାକୁ ସୋମବାର ଦିନ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହା ସହ ଗୃହ ବ୍ୟାପାର ମନ୍ତ୍ରଣାଳୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କଶ୍ମୀର ପ୍ରଶାସନର ସଚିବମାନଙ୍କର ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ସେମାନେ ସ୍ଥଳ ବିଶେଷର ନିରାପତ୍ତା ପରିସ୍ଥିତିର ସମୀକ୍ଷା କରି 4G internet ସେବା ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ। ନମ୍ବର 28, ଭୁବନେଶ୍ୱର 64 ହୋଟେଲରେ ସଙ୍ଗରୋଧ ବ୍ୟବସ୍ଥା। ବିଏମ୍ସି ପକ୍ଷରୁ ପାଞ୍ଚଟି ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ଏଠାରେ ପ୍ରାୟ 800 ଜଣ ଲୋକ ରହିବାର ବ୍ୟବସ୍ଥା କରାଯାଇଛି। ହେଲେ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ବଢ଼ୁଥିବାରୁ ଏବଂ ଲୋକଙ୍କୁ ଗୁଣାତ୍ମକ ସେବା ଯୋଗାଇବା ପାଇଁ ବିଏମ୍ସି ପକ୍ଷରୁ ଦେୟ ସଙ୍ଗରୋଧ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 64ଟି ହୋଟେଲକୁ ତାଲିକାଭୁକ୍ତ କରାଯାଇଛି। ରାଜଧାନୀର ଚାରି ଦିଗରେ ବିଏମ୍ସିର ତିନିଟି ଜୋନ୍ରେ ଥିବା ହୋଟେଲକୁ ନେଇ ଏହି ତାଲିକା କରାଯାଇଛି। ଏହି ହୋଟେଲଗୁଡ଼ିକର ରେଟିଂ ଏବଂ ସୁବିଧା ସୁଯୋଗକୁ ନଜରରେ ରଖି ଦିନ ପିଛା ଦେୟ ଧାର୍ଯ୍ୟ ହୋଇଛି। 400 ଟଙ୍କାରୁ ଆରମ୍ଭ କରି 4500 ଟଙ୍କା ପର୍ଯ୍ୟନ୍ତ ରୁମ୍ ଭଡ଼ା ରହିଛି। ଯେଉଁ ଦାମ ସ୍ଥିର ହୋଇଛି, ସେଥିରେ ଦୁଇ ଓଳି ଖାଇବାକୁ, ସକାଳ ଓ ସନ୍ଧ୍ୟାରେ ଚା ଜଳଖିଆ ଓ ପାଣି ବୋତଲ ଦେବା ବ୍ୟବସ୍ଥା ରହିଛି। ଲୋକମାନେ ଯେଉଁଭଳି ରୁମ୍ରେ ରହିବେ, ସେହିଭଳି ଟଙ୍କା ଦେବେ। ମୁଖ୍ୟତଃ ଓୟୋ ରୁମ୍ଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। ଲୋକମାନେ ଅନଲାଇନରେ ବୁକିଂ କରିପାରିବେ। ନମ୍ବର 29, ଖେଳରତ୍ନ ଦୀପ ମଲ୍ଲିକଙ୍କ ଅବସର ଘୋଷଣା।
ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ସମ୍ମାନ ହାସଲ କରିଥିବା ଷ୍ଟାର ମହିଳା ପାରା ଆଥଲେଟ୍ ଦୀପା ମଲିକ ସୋମବାର ସନ୍ନ୍ୟାସ ଘୋଷଣା କରିଛନ୍ତି। ଦୀପା ପାରାଅଲିମ୍ପିକ୍ କମିଟିର ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମୁଁ ଗତବର୍ଷ ସେପ୍ଟେମ୍ବର 16 ତାରିଖରେ ସନ୍ନ୍ୟାସ ସମ୍ବନ୍ଧିତ ଚିଠି ପିସିଆଇ ନିକଟକୁ ପଠାଇ ଦେଇଥିଲି। ମୁଁ ପିସିଆଇ ଗଠନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲି, ଯାହା ଆଜି ଆମ ସପକ୍ଷରେ ଯାଇଛି। ଦେଶରେ ପାରା ଆଥଲେଟ୍କୁ କିପରି ସମସ୍ତ ସୁବିଧା ସୁଯୋଗ ମିଳିବ, ତାହା ମୋର ମୂଳ ପ୍ରାଥମିକତା। ନମ୍ବର 30, ଛଅ ଛକା ପଛର କାହାଣୀ କହିଲେ ଯୁବି, ସ୍ଲେଜିଂ ହିଁ ଉତ୍ତେଜିତ କରିଥିଲା। 2007 ବିଶ୍ୱ ଆଇସିସି ଟି-20 ପ୍ରତିଯୋଗିତାରେ ମହାନାୟକ ସାଜିଥିଲେ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ। ସେହି ପ୍ରତିଯୋଗିତାରେ ସେ ଇଂଲଣ୍ଡ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ତାଙ୍କର ଗୋଟିଏ ଓଭରରେ ଛଅ ଛକା ମାରି ଇତିହାସ ରଚିଥିଲେ। ରବିବାର ଏହି ଛକା ମାରିବା ପଛର ମଜାଦାର କାହାଣୀ ବଖାଣିଛନ୍ତି ଯୁବରାଜ ସିଂ। ଯୁବିଙ୍କ କହିବା କଥା ହେଲା, ସ୍ଲେଜିଂ ହିଁ ମୋତେ ଉତ୍ତେଜିତ କରିଥିଲା ଏବଂ ପ୍ରହାର କରିବା ପାଇଁ ଉସ୍କଉଥିଲା। ଫଳସ୍ୱରୂପ ବ୍ରଡଙ୍କୁ ଛକା ପରେ ଛକା ମାରିବାରେ ସହାୟକ ହୋଇଥିଲା। ବ୍ରଡଙ୍କ ସେହି ଓଭର ପୂର୍ବରୁ ଆଣ୍ଡ୍ରିଉ ଫ୍ଲିଣ୍ଟଫଙ୍କୁ ଯୁବ ଦୁଇଟି ଚୌକା ମାରିଥିଲେ। ଅବଶ୍ୟ ଫ୍ଲିଣ୍ଟଫଙ୍କ ସେହି ଦୁଇଟି ବଲ୍ ବହୁତ ଭଲ ଥିଲା, ହେଲେ ଚୌକା ଖାଇବାକୁ ଯେମିତି ଫ୍ଲିଣ୍ଟଫ ଗ୍ରହଣ କରିପାରିନଥିଲେ। ତେଣୁ ଓଭର ଶେଷରେ ଫ୍ଲିଣ୍ଟଫ ଓ ଯୁବିଙ୍କ ମଧ୍ୟରେ କିଛି ଅଶୋଭନୀୟ ବାକ୍ୟ ବିନିମୟ ହୋଇଥିଲା। ଏଥିରେ ଖୁବ୍ ଉତ୍ତେଜିତ ହୋଇଥିଲେ ଯୁବି। ଏତେ ମାତ୍ରାରେ ସେ ରାଗି ଯାଇଥିଲେ ଯେ ପରବର୍ତ୍ତୀ ସମସ୍ତ ବୋଲରଙ୍କୁ ପ୍ରହାର କରିବାକୁ ନିଷ୍ପତ୍ତି ନେଇଯାଇଥିଲେ, ଯାହାକି ବ୍ରଡ ହିଁ ଯୁବିଙ୍କ ରାଗର ପରବର୍ତ୍ତୀ ଶିକାର ହୋଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।